ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଗୋଟେ କଥା ମୁଁ କହିବାକୁ ବାଧ୍ୟ ଅଟେ। ସେ କଥା କ'ଣ? ଇଣ୍ଡିଆର ଯେତିକି ସବୁ ନ୍ୟୁଜ୍ ରିପୋର୍ଟର ମାନେ ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କରିବାଟାକୁ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି।
आपने कब ईसाई धर्म अपना लिया?
ये साल भर होए वाला है।
एक साल पहले। क्या वजह थी?
हाँ।
क्यों अपनाया?
ये शैतान के चलते।
कौन सा शैतान?
शैतान तंग करा लिए तो अथी नहीं गेलिए ईसा मसीह ने।
कैमरे पर अंधविश्वास से भरा हुआ ये बयान दिया है देवी ने, जो बिहार के गया में बेलवा टांड गांव की रहने वाली है।
ସୁସ୍ଥତା ହେବା ଗୋଟେ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି। ଆଉ ହିନ୍ଦୁ ଲୋକମାନେ କିମ୍ବା ବିଜାତୀୟମାନେ ଖ୍ରୀଷ୍ଟିଆନିଟିକୁ ଆସିବା ବ୍ରେନ୍ ୱାଶ୍ ବୋଲି କହୁଛନ୍ତି।
इस बीच बिहार के गांव की चर्चा आजकल पूरे देश में है। दावा यह किया जा रहा है कि पूरा का पूरा गांव ही ईसाई बन गया है। आखिर इस दावे का सच क्या है? आखिर ये कैसे हो गया कि देखते ही देखते पूरा का पूरा गांव कन्वर्ट हो गया? क्या किसी ने इन लोगों का ब्रेन वॉश कर दिया?
ତ ସେମାନେ ନିଜେ ବ୍ରେନ୍ ୱାଶ୍ର ଶିକାର ହେଇଛନ୍ତି, ସେମାନେ ନିଜେ ଅନ୍ଧବିଶ୍ୱାସରେ ପଡ଼ିକି ଅଛନ୍ତି, ସେଇଟା ସେମାନଙ୍କୁ ଜଣା ନାହିଁ। ଆଜିର ଭିଡ଼ିଓରେ ମୁଁ ତିନୋଟି ଅନ୍ଧବିଶ୍ୱାସ ଯେଉଁଟାକି ଖୁଲମ ଖୁଲା ଆମ ଇଣ୍ଡିଆରେ ହେଉଛି, ସେ ଉପରେ କହିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସମୟକୁ ଖରାପ ନ କରି ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟିଆନିଟିକୁ ବ୍ଲେମ୍ କରିବା ପାଇଁ କେତେ ଯେ ସିଷ୍ଟମ୍, କେତେ ଯେ ପ୍ରକାର, କେତେ କ'ଣ ଅଛି ଇଣ୍ଡିଆରେ, ପୁରା 100ରୁ 90% ଅଛି, 90 ମଧ୍ୟ ଅଧିକା ହେଇପାରେ, କିନ୍ତୁ କାମୟାବ ହେଇପାରୁନାହାନ୍ତି, ସଫଳ ହେଇପାରୁନାହାନ୍ତି। ଖ୍ରୀଷ୍ଟିଆନିଟି ଦିନକୁ ଦିନ ବୃଦ୍ଧି ହିଁ ପାଉଛି। ତେବେ ଛୋଟ କଥା ଯେଉଁଟାକି ସୁସ୍ଥତା ଉପରେ, ସୁସ୍ଥତା ହେଉଛନ୍ତି ଲୋକମାନେ ପ୍ରାର୍ଥନା କରିବା ଦ୍ୱାରା, ଏଇଟା ନୂଆ କଥା ନୁହେଁ। ଏମାନେ ଭାବୁଛନ୍ତି ଏଇଟା ନୂଆ କଥା, ଏଇଟା ଅସମ୍ଭବ ନୁହେଁ, ଏଇଟା ଗୋଟେ ବାବାର ଚାଲ, ଏଇଟା ଗୋଟେ ଅମକ ଲୋକର ଚାଲ, ଅମକ ଢମକ ଲୋକର ଚାଲ। ଏଇଟା ଆଦିକାଳରୁ ହେଉଛି, ଯେଉଁଟାକି ଏମାନଙ୍କୁ ଜଣା ନାହିଁ। ଆଉ ସେଇଟାକୁ ଏମାନେ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି, କିନ୍ତୁ ସେମାନେ ନିଜେ ଅନ୍ଧବିଶ୍ୱାସର ବଶବର୍ତ୍ତୀରେ ଅଛନ୍ତି। ନମ୍ବର 1 ଅନ୍ଧବିଶ୍ୱାସ ସେମାନଙ୍କର ହେଲା ଗଣେଶ ପୂଜା। ଦେଖନ୍ତୁ, ମୁଁ କୌଣସି ଧର୍ମ, କୌଣସି ବିଶ୍ୱାସକୁ ଆଘାତ କରିବା ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଯାହା ସତ ତାହା ମୁଁ କହିବାକୁ ଚାହୁଁଅଛି। ଗଣେଶ ପୂଜା କାହିଁକି କରାଯାଏ? ସ୍କୁଲ, କଲେଜ ସବୁ କ୍ଷେତ୍ରରେ, ସରକାରୀ କର୍ମକ୍ଷେତ୍ରରେ, ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ, ସେଠି ଖ୍ରୀଷ୍ଟିଆନ ଲୋକ ଥାଆନ୍ତୁ, ମୁସଲମାନ ଲୋକ ଥାଆନ୍ତୁ, ତାଙ୍କର କିଛି ଯାଏ ଆସେ ନାହିଁ, ପୂଜା କରାଯାଏ। ଆଉ ପୂଜା କରିବା ପାଇଁ ଆମେ ମନା କରିବା ଲୋକ କିଏ? କିନ୍ତୁ ଗୋଟିଏ କଥା, ଗଣେଶ ଭଗବାନଙ୍କୁ ଶିକ୍ଷାଦାନ କରିବାର ଭଗବାନ ବୋଲି କୁହାଯାଏ। ତାହାଙ୍କର ପୂଜା କଲେ ଶିକ୍ଷା ମିଳିଥାଏ, ଏଇଟା ବିଶ୍ୱାସ କରାଯାଏ। କିନ୍ତୁ ଏହି ବିଶ୍ୱାସଟା ବାସ୍ତବିକ କି ନା ଅନ୍ଧବିଶ୍ୱାସ? ଯଦି ବାସ୍ତବ ବିଶ୍ୱାସ ବୋଲି ଆମେ ଭାବୁଅଛୁ, ତାହେଲେ ଆମମାନଙ୍କୁ ଟିକେ ଜାଣିବା ଦରକାର, ଫରେନିୟର ମାନେ ଆମେରିକା, ଦୁବାଇ, ଇସ୍ରାଏଲ, ୟୁରୋପ, କେତେ ସବୁ ବଡ଼ ବଡ଼ ଦେଶ ଗୁଡ଼ିକ ଅଛନ୍ତି, ଯିଏକି ଆମ ଦେଶଠାରୁ ଶିକ୍ଷାରେ ବହୁତ ଆଗରେ ଅଛନ୍ତି। ତ ସେମାନେ କେଉଁ ଗଣେଶକୁ ପୂଜା କରୁଛନ୍ତି? ଯଦି ବାସ୍ତବରେ ଆମକୁ ହିଁ ମିଳିଯାଇଛନ୍ତି ଜ୍ଞାନ ଦେବାର ଭଗବାନ, ତାହେଲେ ତ ଆମେ ସବୁ ଦେଶଠାରୁ ଆଗରେ ରହିବା କଥା ଶିକ୍ଷାରେ। ଆମେ ତ ଆଜି ପର୍ଯ୍ୟନ୍ତ ଆମର ଦେଶକୁ ଶିକ୍ଷିତ କରିପାରିନାହୁଁ। ଆଜି ପର୍ଯ୍ୟନ୍ତ ଆମ ଦେଶର ଲୋକମାନେ ଟିପ ଚିହ୍ନ ମାରିବା ଲୋକ ଅଛନ୍ତି। ତ ଆମେ ଯେଉଁ ଶିକ୍ଷା ପାଉଥିବା ଭଗବାନଙ୍କୁ ପୂଜା କରୁଛୁ, ସେ ଏତେ ଦୁର୍ବଳ କି, ଯିଏକି ଆମକୁ ସାରା ପୃଥିବୀର ସବୁ ଦେଶଠାରୁ ଟପ୍ରେ ରଖିପାରିଲେ ନାହିଁ ଶିକ୍ଷାରେ? ତେବେ ଆପଣମାନେ ନିଶ୍ଚୟ ବୁଝିପାରୁଛନ୍ତି ଆମ ଦେଶ କେତେ ଅନ୍ଧବିଶ୍ୱାସରେ ବୁଡ଼ିକି ଅଛି। ନମ୍ବର 2 ଅନ୍ଧବିଶ୍ୱାସ ହେଲା ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା କଲେ ଆଉ ଇଞ୍ଜିନିୟରିଂ ମାନେ ଜ୍ଞାନ ପାଆନ୍ତି। ଇଞ୍ଜିନିୟର ମାନେ, ବଢ଼େଇ ମାନେ, ମିସ୍ତ୍ରୀ ମାନେ, ଯେତେ ସବୁ ଆଉ ନିର୍ମାଣ କାର୍ଯ୍ୟରେ ଲାଗିଥିବା ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ କଳାକାରମାନେ ଜ୍ଞାନ ପାଆନ୍ତି। ବିଶେଷ କରି ତାଙ୍କର ଶ୍ରେଣୀ ହେଲା ଇଞ୍ଜିନିୟରରେ ଆଉ ସମାପ୍ତ। ତେବେ ବିଶ୍ୱକର୍ମା ପୂଜା କରିବା ଦ୍ୱାରା ଯଦି ଇଞ୍ଜିନିୟର ମାନେ ଜ୍ଞାନ ପାଆନ୍ତି, ତାହେଲେ ଆମର ଦେଶର ନାଁ କାହିଁକି ଇଞ୍ଜିନିୟରିଂ ୟୁନିଭର୍ସରେ ଏଇ 2021ରେ ସାମିଲ ହେଇପାରିନାହିଁ? ତେବେ ବାହାର ଦେଶ ଗୁଡ଼ିକ ଏତେ ଟପ୍ ଲେଭେଲରେ କାହିଁକି ଅଛନ୍ତି ଇଞ୍ଜିନିୟର ଶ୍ରେଣୀରେ, ଇଞ୍ଜିନିୟରିଂ କାମରେ? ତେବେ ଆମକୁ ଏତିକି ବିଚାର କରିବା ଦରକାର ଯେ ଆମେ ଯେଉଁ ଦେବାଦେବୀକୁ ପୂଜା କରୁଛୁ, ସେମାନେ ବୋଧେ ସେତିକି ପାୱାରଫୁଲ୍ ନୁହନ୍ତି, ଆଉ ସେମାନଙ୍କର ଦେବାଦେବୀ ପାୱାରଫୁଲ୍ ଅଟନ୍ତି, ଚାଇନାର, ଆମେରିକାର। ଆଉ ଆମେମାନେ ସେମାନଙ୍କୁ ଫଲୋ କରିବା ଦରକାର, ସେମାନଙ୍କର ଦେବାଦେବୀମାନଙ୍କୁ ଆରାଧନା କରିବା ଦରକାର। ମୁଁ ଏଇଟା ଫୋର୍ସ କରୁନାହିଁ, କିନ୍ତୁ ବାସ୍ତବ ଯଦି ଆମମାନେ ଇଣ୍ଡିଆର କଲଚର ଅନୁସାରେ ଯିବା, ତାହେଲେ ଏଇଟା ହିଁ ବୋଧେ ରାସ୍ତା। ଏଇଟା ମୁଁ କୌଣସି ଦେଶ ବିରୋଧରେ କହୁନାହିଁ, ମୁଁ ଆମ ଦେଶକୁ ବହୁତ ଭଲ ପାଉଥିବା ପାଇଁ ଏହି କଥା କହୁଛି। ଆଉ ଏମିତି କଥା କହିବା ମଧ୍ୟ ଦେଶ ବିରୋଧୀ ନୁହେଁ, ବରଂ ଦେଶର ହିତକର ବିଷୟ ଅଟେ, ଲୋକମାନଙ୍କୁ ଜାଣିବା ଦରକାର। ଆଉ ନମ୍ବର 3 ଅନ୍ଧବିଶ୍ୱାସ ହେଲା ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ଯିଏ ମଧ୍ୟ କରିପାରନ୍ତି, ଆମେ ମନା କରିବା ଲୋକ କିଏ? କିନ୍ତୁ ଲକ୍ଷ୍ମୀ ପୂଜା କରିବା ଦ୍ୱାରା ଧନ ସମ୍ପତ୍ତି ମିଳୁଛି ବୋଲି ବିଶ୍ୱାସ କରି ଲୋକମାନେ ପୂଜା କରନ୍ତି। କ'ଣ ଏଇଟା ବାସ୍ତବରେ ସତ? ଲକ୍ଷ୍ମୀ ପୂଜା କରିବା ଦ୍ୱାରା କ'ଣ ଜଣେ ମଣିଷ ଧନୀ ହେଇଥାଏ? ଯଦି ସେମିତି ହେଇଥାନ୍ତା, ତାହେଲେ ଆମର ଦେଶ ଏତେ ତଳେ କାହିଁକି ଅଛି? ଆମଠାରୁ ଆହୁରି ବଡ଼ ବଡ଼ ଦେଶ ଗୁଡ଼ିକ ଅଛି, ଯିଏକି ଆଉ ପୃଥିବୀରେ ବହୁତ କିଛି ଧନରେ ଆଗକୁ ଅଛି, କିନ୍ତୁ ଆମେ କାହିଁକି ଏତେ ଗରିବ? ପ୍ରତ୍ୟେକ ଲୋକ କାହିଁକି ଲକ୍ଷ୍ମୀ ପୂଜା ନ କରୁନାହାନ୍ତି ଆଉ ପ୍ରତ୍ୟେକ ଲୋକ ଧନ ସମ୍ପତ୍ତି କାହିଁକି ଅର୍ଜନ କରୁନାହାନ୍ତି? ତାହେଲେ ଏହି ପ୍ରକାର ଅନ୍ଧବିଶ୍ୱାସରେ ନିଜେ ପଡ଼ି ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କଲେ ସୁସ୍ଥ ହେଉଥିବା ବିଷୟକୁ ମଧ୍ୟ ଅନ୍ଧବିଶ୍ୱାସ ବୋଲି କହିବାଟା କେଡ଼େ ବଡ଼ ନିଜର ହିଁ ଅନ୍ଧବିଶ୍ୱାସ ଅଟେ। ତେବେ ଆପଣମାନେ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଲୋକମାନଙ୍କୁ ଜାଣିବା ଦରକାର, ସଚେତନ ହେବା ଦରକାର, ଆଉ ଆମମାନେ ଆମ ଦେଶକୁ ଏମିତି କାମରୁ ବଞ୍ଚେଇବା ଦରକାର, ଯାହାକି ଏକତରଫା ନ୍ୟାୟ, ଯାହାକି ଆଖି ବୁଜି ଜଜମେଣ୍ଟ କରିବା। ଖ୍ରୀଷ୍ଟିଆନ ଲୋକମାନେ କେବେ ମଧ୍ୟ ଖରାପ ନୁହନ୍ତି, ସେମାନେ ଅନେକ ଅନ୍ୟ ଲୋକମାନଙ୍କର ହିଁ ସାହାଯ୍ୟ କରନ୍ତି, ଅନ୍ୟ ଲୋକମାନଙ୍କ ପାଇଁ ବଞ୍ଚନ୍ତି। ସେମାନଙ୍କୁ ଏହି ପ୍ରକାର ଆଉ ପଲିଟିକ୍ସ ଦ୍ୱାରା ସେମାନଙ୍କୁ ଫସାଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ତାଙ୍କର ପରମେଶ୍ୱର ଜୀବିତ ଶକ୍ତିମାନ, ସେ କେବେ ମଧ୍ୟ ଟଳିବେ ନାହିଁ, ସେ କେବେ ମଧ୍ୟ ଶୋଇବେ ନାହିଁ, ଘୁମାଇବେ ନାହିଁ, ସେ କାର୍ଯ୍ୟ କରନ୍ତି। ଆଉ ଯେତେ ଲୋକ ବିରୋଧ କରୁଛନ୍ତି, ସେମାନେ ଦିନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ, ତାହାଙ୍କ ସାମ୍ନାରେ ନତମସ୍ତକ ହେବେ। ତେବେ ଆଜି ପାଇଁ ଏତିକି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଟାଟା, ବାଏ ବାଏ।